ବିଜେଡି ଗଢ଼ିଲା 38 ଜଣିଆ ନିର୍ବାଚନ ଇସ୍ତାହାର କମିଟି। ଚନ୍ଦ୍ରଶେଖର ସାହୁ ଅଧ୍ୟକ୍ଷ, ଅମର ପଟ୍ଟନାୟକଙ୍କୁ ଆବାହକ ଦାୟିତ୍ୱ। ସମାଜର ବିଭିନ୍ନ ବର୍ଗକୁ ମତାମତ କରିବେ ସଂଗ୍ରହ। ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା ପାଇଁ ହେବ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ। ସମ୍ବଲପୁର ଲୋକସଭା ଆସନ ପାଇଁ ହାଇ ପ୍ରୋଫାଇଲ ପ୍ରଚାର। କୁଚିଣ୍ଡାରେ ବାଇକ୍ ରାଲି ସହିତ ରୋଡ୍ ଶୋ କଲେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଆଠମଲ୍ଲିକରେ ବିଜେଡିର ପ୍ରଣବ ପ୍ରକାଶ ଦାସଙ୍କର ଶକ୍ତି ପ୍ରଦର୍ଶନ। ମାହେଶ୍ୱରୀ ମନ୍ଦିରରେ କଲେ ପୂଜାର୍ଚ୍ଚନା। ନବୀନ ନିବାସରେ ନୀଳଗିରି କସରତ। ସୁକାନ୍ତ ନାୟକଙ୍କୁ ଟିକେଟ୍ ମିଳିବା ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଲେ ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆ। କହିଲେ, ମୁଖ୍ୟମନ୍ତ୍ରୀ ଚାହିଁଲେ ଦେବି ସମର୍ଥନ। ବେଗୁନିଆ ବୋଲଗଡ଼ର ଦୁଇ ଆଶାୟୀ ପ୍ରାର୍ଥୀଙ୍କର ଶକ୍ତି ପ୍ରଦର୍ଶନ। ଖୁବଶୀଘ୍ର ଆସିବ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ରାଜ୍ୟ ନିର୍ବାଚନ ପ୍ରଭାରୀ କହିଲେ, 20 ତାରିଖ ପୂର୍ବରୁ ଘୋଷଣା ହେବ ସବୁ ପ୍ରାର୍ଥୀଙ୍କର ନାଁ। କେନ୍ଦ୍ରୀୟ ନେତୃତ୍ୱ ପ୍ରଚାରରେ ଆସିବା ନେଇ 2 ଦିନ ଭିତରେ ନିଷ୍ପତ୍ତି। ମହମ୍ମଦ ମୁକିମଙ୍କୁ ହାଇକୋର୍ଟରୁ ଝଟକା। ଭିଜିଲାନ୍ସ କୋର୍ଟଙ୍କର ରାୟକୁ କାୟମ ରଖିଲେ ହାଇକୋର୍ଟ। ଓଆରଏଚଡିସି ଦୁର୍ନୀତି ମାମଲାରେ ମୁକିମଙ୍କୁ ମିଳିଥିଲା 3 ବର୍ଷ ଜେଲ୍ ଦଣ୍ଡ। ରାୟ ବିରୋଧରେ ଯାଇଥିଲେ ଉଚ୍ଚ ନ୍ୟାୟାଳୟ। ବିଲେଇ ପାଇଁ ଚାଲିଗଲା 5 ଜୀବନ। ମହାରାଷ୍ଟ୍ର ଅହମ୍ମଦନଗରରେ ଅଭାବନୀୟ ଘଟଣା। ଗୋବର ଗ୍ୟାସ୍ ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 5 ଜଣଙ୍କର ମୃତ, ଜଣେ ଗୁରୁତର। ବିଲେଇ ଖସି ପଡ଼ିବାରୁ ଉଦ୍ଧାର ପରେ ଡେଇଁ ପଡ଼ିଥିଲେ 6 ଜଣ। ନକ୍ସଲ ଓ ମାଓ ଦମନ ନେଇ ପୋଲିସ ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଯୋଗଦେଲେ ବହୁ ବରିଷ୍ଠ ଅଧିକାରୀ। ନିର୍ବାଚନ ବେଳେ ମାଓ ନକ୍ସଲଙ୍କର ଗତିବିଧି ରୋକିବା ପାଇଁ ଆଲୋଚନା।